ନାମାଙ୍କନ ପତ୍ର ଦାଖଲ କଲେ ବିକ୍ରମ କେଶରୀ ଆରୁଖ। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବିଜେଡିର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ହଜାର ହଜାର ସମର୍ଥକଙ୍କ ସହ ମାର୍କେଟ ଛକଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। 1995 ମସିହାରୁ ବିଧାୟକ ହୋଇ ଆସୁଛନ୍ତି ବିକ୍ରମ କେଶରୀ ଆରୁଖ। ସପ୍ତମ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜିର ନାମାଙ୍କନ ପତ୍ର ଦାଖଲ ବେଳେ ହଜାର ହଜାର ଜନସାଧାରଣ ଉତ୍ସାହ ଉଦ୍ଦୀପନାର ସହ ସାମିଲ ହୋଇଥିଲେ। ନିଶ୍ଚିତ ଭାବେ ନିର୍ବାଚନରେ ବିଜୟୀ ହେବେ। ଆଗାମୀ ନିର୍ବାଚନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀକୁ ଆହୁରି ବିକଶିତ ଓ ସଶକ୍ତ କରିବେ ବୋଲି କହିଛନ୍ତି।
ନିଶ୍ଚିତ ଭାବେ ମୁଁ ବିଶେଷ ଭାବେ ଆନନ୍ଦିତ। ଆଜି ସପ୍ତମ ଥର ପାଇଁ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାର ବିଧାୟକ ପ୍ରାର୍ଥୀ ରୂପେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ମନୋନୟନ ପତ୍ର ଦାଖଲ କରିଛି। ଆଜି ମନୋନୟନ ପତ୍ର ଦାଖଲ କଲାବେଳେ ଆପଣ ଦେଖିଥିବେ, ଭଞ୍ଜନଗର ଅଞ୍ଚଳର ସାଧାରଣ ଜନତା, ମହିଳା, ଯୁବକ, କୃଷକ, ଶ୍ରମିକ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଥିଲା ଆଜି ସେ ପ୍ରତିପାଦିତ କରୁଛି। ଆମେ ବିପୁଳ ସଂଖ୍ୟାରେ ଭୋଟରେ ନିର୍ବାଚିତ ହେବୁ ଚଳିତ ନିର୍ବାଚନରେ।
ସାର୍, ଆଉ କିଛି ଭାବୁଛନ୍ତି କିଛି ରହିଯାଇଛି? ଯାହା ତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବିକାଶ ତ ଚାଲିଛି, ଆଉ କିଛି ଆପଣଙ୍କ ହିସାବରେ କିଛି ରହିଯାଇଛି କି ବାକି?
ମୁଁ ସଦାବେଳେ କହି ଆସିଛି, ବିକାଶର ଶେଷ ନାହିଁ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀକି ଓଡ଼ିଶା ରାଜ୍ୟର ସର୍ବସ୍ଥାନରେ ପହଞ୍ଚାଇବା ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ମୋର। ମୁଁ ଯେତେ ଦିନ ଯାଏଁ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବି, ନିଶ୍ଚିତ ଭାବେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବି ଏବଂ ଏ ନିର୍ବାଚନ ମଣ୍ଡଳୀକୁ ଏକ ଉନ୍ନତ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୋର ଯେଉଁ ଅଭିପ୍ରାୟ ରହିଛି, ମୁଁ ତାକୁ ନିଶ୍ଚିତ ଭାବେ ପୂରଣ କରିବି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।